ଚାଲନ୍ତୁ ଆଜି ବନେଇବା ଚରୁ ଅର୍ଣ୍ଣ। ପ୍ରଥମେ କିଛି ବାସୁମତୀ ଚାଉଳ ନେଇଛୁ। ବାସୁମତୀ ଚାଉଳକୁ ଭଲ ଭାବରେ ଧୋଇ ଏମିତି ଡ୍ରାଏ କରିନେଲୁ। ସେ ଟିକେ ଡ୍ରାଏ ହେଇସାରିଲା ପରେ ତା ଦେହରେ 2 ଚାମଚ ଗୁଆ ଘିଅ ଆଡ଼୍ କଲୁ। ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶି ଯାଇଛି। ଏବେ ଫ୍ରାଏ ପ୍ୟାନ୍ରେ 2 ଚାମଚ ଗୁଆ ଘିଅ ଦେବା। ତାପରେ କିଛି ତେଜପତ୍ର ଆଡ଼୍ କରିବା। ଏବେ ଡାଲଚିନି, ଲବଙ୍ଗ, ଗୁଜୁରାତିର ପାଉଡ଼ରକୁ ଆଡ଼୍ କରିବା। ଏବେ କିଛି ବାଦାମ, କିଛି କାଜୁକୁ ମଧ୍ୟ ଆଡ଼୍ କରିନେବା। ଟିକେ ଭାଜି ହେଇସାରିଲା ପରେ ତା ଦେହରେ ଚାଉଳକୁ ଆଡ଼୍ କରିଦେବା। ଚାଉଳ ଟିକେ ଭାଜି ହେଇସାରିଲା ପରେ ତା ଦେହରେ 1 ଚାମଚ ଡାଲଚିନି ପାଉଡ଼ର ପୁଣି ଆଡ଼୍ କରିବା। ଯେତିକି ଚାଉଳ ନେଇଛି ତା 2 ଗୁଣା ପାଣି ଆଡ଼୍ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ଦେଇଦେବା। ଏବେ କିଛି ଗୁଡ଼ ଆଡ଼୍ କରିବା। ଗୁଡ଼କୁ ଭଲ ଭାବରେ ମିଶାଇ ନେବା। ଏବେ କିଛି ଗୋଲମରିଚ ପାଉଡ଼ର, କିଛି ଡାଲଚିନି ପାଉଡ଼ର ପୁଣି ଆଡ଼୍ କରିବା। ସଭା ଶେଷରେ 2 ଚାମଚ ଗୁଆ ଘିଅ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମିଠା ଚରୁ ଅନ୍ନ। ବହୁତ ଡିଲିସିୟସ୍ ଦେଖାଯାଉଛି। ଆମେ ଏମିତି କଦଳୀ ପତ୍ରରେ ବାଢ଼ି ନେଇଛୁ। ଚାଲନ୍ତୁ, ଆଉ ଡେରି ନକରି ଏବେ ଟେଷ୍ଟ କରିବା।